ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ, ମୁଁ ଏଠିକି ପଳେଇ ଆସିଛି ଦିଲ୍ଲୀପ ଭାଇଙ୍କୁ ଦେଖା କରିବାକୁ, କାରଣ ଦିଲ୍ଲୀପ ଭାଇ କହିଥିଲେ କି ଆଜି ଭୁବନେଶ୍ୱର ଆସିବେ। ଆଉ ମୁଁ ଭୁବନେଶ୍ୱରର ଟଙ୍କପାଣି ବ୍ରିଜ୍ ପାଖରେ ପହଞ୍ଚି ଯାଇଛି। ଆଉ ଏଇଠିକି ଭୁବନେଶ୍ୱର ଏଇ ଜାଗାକୁ ଭାଇ ଆସୁଛନ୍ତି। ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି ପ୍ଲେସ୍ଟିକୁ। ଏଇଟା ହେଉଛି ସେଇ ଜାଗା। ଆଉ ଏଇଠି ସେ ମନ୍ଦିର ଅଛି, ଶ୍ରୀମନ୍ଦିର। ଆଉ ଏଇଠିକି ଦିଲ୍ଲୀପ ଭାଇ ଆସୁଛନ୍ତି। ଏଇପଟେ ଆସିଲେ ଏପଟେ କିଛି ସବସ୍କ୍ରାଇବର ମାନେ ସେଠି ୱେଟ୍ କରିକି ଅଛନ୍ତି ଗେଟ୍ ସାମ୍ନାରେ। ଆଉ ବାକି ଦେଖନ୍ତୁ, ଏଇପଟେ ଆସିବେ ଟଙ୍କପାଣି ବ୍ରିଜ୍ରୁ। ଏଇପଟେ ଟଙ୍କପାଣି ବ୍ରିଜ୍ରୁ ଆସିଲେ ଏଇଠିକି ଆସିବେ। ଆଉ ଏଠି ହେଉଛି ସେ ମନ୍ଦିର। ଟଙ୍କପାଣିରୁ 100 ମିଟର, ଟଙ୍କପାଣି ବ୍ରିଜ୍ରୁ ଡାହାଣ ପଟେ 100 ମିଟର ଆଗକୁ ଆସିଲେ ପଡ଼ିବ ସେ ମନ୍ଦିର। ଆମେ ଅଛୁ ଭାଇ ଏଇଠି ୱେଟ୍ କରିକି ଭାଇଙ୍କୁ। ଦେଖାଯାଉ ଭାଇ କେତେବେଳେ ଆସୁଛନ୍ତି, ତାଙ୍କ ସହ ଟିକେ ମିଶିବା। ଏଇ ଦେଖନ୍ତୁ, ଦିଲ୍ଲୀପ ଭାଇ ଆସିଗଲେ ଆଉ ପୁରା ବହୁତ ଖୁସି।
ସମସ୍ତେ ଯିବା, ଭିତରକୁ ଯିବା, କଥା ହେବା। ଓକେ, ଏଇଟା ଯେହେତୁ ରୋଡଟା ମେନ୍ ରୋଡ।
ଏ ଦେଖନ୍ତୁ, ଭାଇ ଆସିଗଲେଣି।
Hi bro.
ଭାଇ।
ଲାଇକ୍ କର
ଭାଇ।
ଗୋଟେ ଲାଇକ୍ କର ପ୍ଲିଜ।
ଭାଇ ପୁରା ଆସିକି,
ତ ଫାଷ୍ଟ ସମସ୍ତଙ୍କୁ ସରି ହେଲା, ଲେଟ୍ ହେଇଯାଇଛି।
ଭାଇ, କିଛି ନାହିଁ, ଠିକ ଅଛି, ବଢିଆ ଅପେକ୍ଷା କଲ, ଅପେକ୍ଷାର ଫଳ ମିଠା।
ବଢିଆ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲ।
ଚାଲ।
ଏତେ ମିଠା ଯେ ଡାଇବେଟିସ୍ ହେଇଗଲା।
ଭାଇ
କାଢିଲାଣି।
ଭାଇ ମାନେ
ଆମେ ବି ତ ଜୋତା ଖୋଲିବାକୁ ପଡ଼ିବ।
ଭାଇ ଆସିକି ପୁରା ବୁଲୁଛନ୍ତି ପୁରା ମନ୍ଦିରଟିକୁ। ଆଉ ଭାଇ ଏପଟେ ଭାଇ ଏକା ବୁଲୁଛନ୍ତି, ଏପଟେ ଭାଉଜ ଏପଟେ ଛିଡ଼ା ହେଇଯାଇଛି ଏକା। ଯାହା ହଉ, ଭାଇଙ୍କର ସହିତ ଭାଉଜ ନେଇକି ଆସନ୍ତି। ସାଙ୍ଗମାନେ, ଦେଖିଲେ ତ, ଭାଇ ଦିଲ୍ଲୀପ ଭାଇ ପୁରା ଆସନ୍ତି, ବହୁତ ଖୁସି ଲାଗିଲା। ଆଉ ତାଙ୍କ ସାଥିରେ ଦେଖା ହେଲା ଆଉ କିଛି ଟିପ୍ସ ମୁଁ ପାଇଲି, ଆଉ ଯାହାକି ଫଳରେ ମୁଁ ମୋର ଭିଡ଼ିଓରେ ତାକୁ ଲଗେଇବି। ଆଉ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଆଜି ପାଇଁ ଭିଡ଼ିଓଟି ଏତିକି ରଖୁଛି। Bye bye.